ନା, ଏତିକି ଜାଣିଛି, ପାନ୍ଥଶାଳା ସେ ଅଦିନିଆ ଦେଖା ଚାହାଁ। ଜୀବନ, ଦୀର୍ଘ 45 ବର୍ଷର ଜୀବନ ଭିତରେ ଏ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ଏତିକି ବୁଝିଛି, ପରୀକ୍ଷା ନେବାକୁ କେହି ଜଣେ ଉପରବାଲାକୁ ମୋ ଠିକଣା ଦେଇ ଦେଇଛି। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ, କେହି ଜଣେ କହିଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ବ୍ୟକ୍ତିର ପକେଟକୁ ଅଣ୍ଡାଳିଲେ ଟଙ୍କା କି ସୁନା ପାଇବନି, ପାଇବ କେବଳ ଗୋଟାଏ ଲୁହ ଭିଜା ରୁମାଲ, ଯୋଉଟାକି ଆଜି ମୋ ହାତ ମୁଠାରେ ଅଛି।
ଏ ଭାଇ, ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଭାଗଫଳ, ଶେଷରେ ପରାସ୍ତ ନିଶ୍ୱାସ।
ପାନ୍ଥଶାଳାରେ?
ହୃଦୟରେ ପାନ୍ଥଶାଳା, ମୋ ନିଶ୍ୱାସରେ ପାନ୍ଥଶାଳା। ପାନ୍ଥଶାଳା ଆଜି ସେ ଆସିଛି ଆଉ ଏକ ପାନ୍ଥଶାଳା ନିକଟକୁ।
ସିଗାରେଟ ଅଛି?
ମାଚିସଟା ନାହିଁ।
ମୋ ପାଖରେ ଅଛି।
ଗୋଲ୍ଡ ଫ୍ଲେକ୍ ଫିଲ୍ଟର।
ମୋର ବି ସେଇ ବ୍ରାଣ୍ଡ।
ୱାନ୍ ପିସ୍ ଅଛି।
50-50।
Okay, take it.
No, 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 no. ମୋ ସାଙ୍ଗ କହେ, ସିଗାରେଟ ଟାଣିବ ଲାଷ୍ଟ, ଝିଅକୁ କିସ୍ କରିବ ଫାଷ୍ଟ।
ରାଇଟ୍, ବାସ୍ତବିକ ସେ ସବୁରେ ଗୋଟେ ଅଲଗା ପ୍ରକାର ଚାର୍ମ ଥାଏ। ଆଚ୍ଛା, ମାନେ ମୋର କହିବାର କଥା କଣ କି ଏ ବର୍ଷା ଅନ୍ଧାର ରାତିରେ ଇଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ଖୋଜୁଛି ମୋ ହଜିଲା ଅତୀତକୁ, ଖୋଜୁଛି ମୋ ପ୍ରେମିକାକୁ, ଯାହା ନାଁ ସହିତ ମୋ ନାଁକୁ ଯୋଡ଼ି ଏ ପାନ୍ଥଶାଳାର କାନ୍ଥରେ ମୁଁ ଗୋଟି ଗୋଟି କରି ତା ନାଁ ମୋ ନାଁକୁ ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା।
ତାକୁ ମୁଁ ନିଜ ଜୀବନଠୁ ବେଶୀ ଭଲ ପାଉଥିଲି।
ମୋର ବି ପ୍ରେମିକକୁ ଖୋଜୁଛି।
No, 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 no. ତା ମୋ ଭିତରର ପ୍ରେମ କୃଷ୍ଣ ସୁଦାମାର ପ୍ରେମ।
ଆଚ୍ଛା।
ହଁ, କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
ଆଚ୍ଛା, ବନ୍ଧୁଙ୍କ କଥା କହୁଛ ନାଇଁ?
ହଁ, ବେଇମାନଟା ବୁଝିପାରିଲାନି ମତେ, ମତେ ଚିହ୍ନି ପାରିଲାନି।
ଆରେ ଭାଇ, ବନ୍ଧୁମାନେ ଠିକ ସେମିତି ଆସିଲା ବେଳେ ହସର ପସରା ନେଇ ଆସିଥାନ୍ତି, ଗଲାବେଳେ ଦୁଃଖର ପସରାରେ ଭସେଇ ଦେଇ ଚାଲିଯାନ୍ତି।
କିନ୍ତୁ ବନ୍ଧୁ, ବେଳେ ବେଳେ ଏମିତି ବି ହୁଏ, କାହା ଓଠରେ ହସ ଦବାକୁ ଯାଇ ମଣିଷ ତାର ଶତ୍ରୁ ପାଲଟି ଯାଏ, ତା ଲୁହର କାରଣ ପାଲଟି ଯାଏ। ଯେମିତି ମୁଁ ମୋ ସାଙ୍ଗର ହେଇଗଲି।
ବାସ୍ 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 ବାସ୍, କୁହ, ଅଟେଇ ଗଲ କାହିଁକି? ଆରେ, ଇଏ ବର୍ଷା ଭିଜା ରାତିରେ ଏମିତି ସବୁ ଗପ ଶୁଣିବା ପାଇଁ ବାସ୍ତବିକ ବହୁତ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ। କୁହ।
ସ୍କୁଲ ବେଳର ସାଙ୍ଗ, ଗୋଟେ ସାଇକେଲରେ ସ୍କୁଲ ଯାଉ, ଗୋଟେ ଟିଫିନ କି ଅଧା ଅଧା କରି ଖାଉ।
କଟି କଟି ଡବଲ କଟି।
ସାର୍ଟଟାକୁ ଅଦଳ ବଦଳ କରି ପିନ୍ଧୁଥିବ ନିଶ୍ଚୟ। ଜଣକୁ କିଏ ମାଡ଼ ମାରିଲେ ଆଉ ଜଣେ ମାରିବା ପାଇଁ ଡେଇଁ ପଡୁଥିବ ନିଶ୍ଚୟ।
କଟି କଟି ଡବଲ କଟି।
ରାଇଟ୍। ତମେ କେମିତି ଜାଣିଲ? ତମର ବି ସାଙ୍ଗ ଥିଲେ ନା କଣ?
ଗୋଟାଏ ବାଇକ୍, ଗୋଟାଏ ବାଇକ୍, ଗୋଟାଏ ମୋବାଇଲ, ଗୋଟାଏ ପ୍ରେମିକା।
ତିନକ ତିନକ ତିନ୍ତାରେ, ତିନକ ତିନକ ରେ।
ଦି ଜଣ ଗୋଟିଏ ଝିଅକୁ ଲାଇନ ମାରୁଥିଲେ ସତ, ହେଲେ ସେ ଶଳାଟା ଜିତିଗଲା, ଗୀତା ତାର ହେଇଗଲା।
କଣ କହିଲ? ଗୀତା?
ହଁ, ଗୀତା। ସେଇ ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ଗୀତା ପାଇଁ ମହାଭାରତ। ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
ବସ୍ ବସ୍, କାହା କହିଲ? ଆଶୁତୋଷ?
ଆଶୁତୋଷ ମହାପାତ୍ର, ଆଜିର କୋଟିପତି, ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ମତେ ଶତ୍ରୁ କରିଦେଲା। ଦିନେ ଆଶୁ, ମୁଁ, ଗୀତା ଗୋଟେ କାରରେ ଦାରିଙ୍ଗବାଡି ବୁଲିବାକୁ ଯାଉଥିଲୁ। ହଠାତ୍ ଗାଡିଟା ଘାଟି ତଳକୁ ଖସି ପଡିଲା। ଆମେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଇଗଲି, ତାପରେ ଗୀତା। 2 ମାସ ପରେ ଆଶୁ। ମୁଁ ଘରେ ଥାଏ, ଗୀତା ମତେ ଫୋନ କଲା। ମୁଁ ପଚାରିଲି, କୋଉଠି? ସେ କହିଲା, ଡକ୍ଟରଙ୍କ ପାଖରେ। ମୁଁ ଯାଇ ପହଞ୍ଚିଲି, ଦେଖିଲି ଚୁପଚାପ ଠିଆ ହେଇଛି। ମତେ ଦେଖି ସେ ଛୋଟ ପିଲାଙ୍କ ଭଳି କାନ୍ଦିଲା। ମୁଁ ପଚାରିଲି, ଡକ୍ଟର କଣ କହିଲେ? ସେ କହିଲା, ଡକ୍ଟର କହିଲେ ଏ ଝିଅ କେବେ ଜୀବନରେ ମା ହେଇପାରିବନି।
ମା ହେଇପାରିବନି? କିଏ ମା ହେଇପାରିବ?
ଗୀତା। ସେତେବେଳକୁ ଗୀତା ସହିତ ମୋ ସାଙ୍ଗର ବାହାଘର ଡେଟଟା ଫାଇନାଲ ସରିଥାଏ। ଗୀତା ସେତିକି ବେଳେ କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି? ହଁ, କାହିଁକି ବାହା ହବନି? ଆରେ, ବିବାହ ମାନେ ତ ସନ୍ତାନ ସୃଷ୍ଟି କରିବା ନୁହଁ ନା?
ଅନେକ ବୁଝେଇଛି, ହେଲେ ବୁଝିଲାନି। କହିଲା, ନିଜ ପ୍ରେମିକକୁ ପାଇବା ପାଇଁ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳିବା ପାପ ହବ।
ଆରେ, ଏଇ କଥାଟା ତମେ ତ ତା ପ୍ରେମିକକୁ କହିପାରିଥାନ୍ତ।
ରାଣ ପକେଇଦେଲା, ମୋ ସାଙ୍ଗର ରାଣ। ଜଗନ୍ନାଥଙ୍କ ରାଣ ପକେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଇଡିଆଟା।
ତାପରେ?
ଯୋଉଥିପାଇଁ କି ଏପର୍ଯ୍ୟନ୍ତ ଆଶୁକୁ ସେ କଥା ମୁଁ କହିପାରିନି। କେମିତି କହିବି? ରାଣ ପକେଇଥିବା ମୋ ସାଙ୍ଗର ଅମଙ୍ଗଳ ହବନି।
ତାପରେ? ଗୀତାଟା କଣ ଆଉ କୋଉଠି ବାହାରିଗଲା?
ସେଇଠି ତ ଟ୍ୱିଷ୍ଟ। ମୁଁ ଗୀତାକୁ କହିଲି, ଗୀତା, ତମେ ଆଶୁକୁ ମ୍ୟାରେଜ ନ କଲେ ସେ ସେମିତି କୁଆରା ହେଇ ରହିଯିବ। ତମେ ଯଦି ଆଉ କାହାକୁ ବାହା ହବ, ସେ ଆତ୍ମହତ୍ୟା କରିଦବ।
ତାପରେ ଗୀତା କଣ କହିଲା?
ସେ କହିଲା, ସବୁଠୁ ଭଲ ହବ ମୁଁ ଆତ୍ମହତ୍ୟା କରିଦେବି। ମୁଁ କହିଲି, ଗୋଟେ କାମ କର, ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ତାମାନେ?
ମିଛି ମିଛିକା ସ୍ୱାମୀ। ପଚାର କାହିଁକି?
ହଁ।
କାହିଁକି ପଚାର।
କାହିଁକି?
ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ପ୍ରେମିକା ତ ସେତିକି ମୂଲ୍ୟବାନ। ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏଇ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଥରେ ତା ହାତର ଗୋଟିଏ ରାକ୍ଷୀ ମୋ ହାତ ପାଇଁ। ମତେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ହେଲେ ସିଏ ମତେ ଭୁଲ ବୁଝିଲା। ତାରି ପାଇଁ ମୁଁ ବର୍ବାଦ ହେଇଗଲି। ତାରି ପାଇଁ ମୋ ଫ୍ୟାକ୍ଟ୍ରି ନିଲାମ ହେଇଗଲା। ମୋ ଭଉଣୀକି ତା ଘରର ଚାକର ସହିତ ବାହା କରେଇଦେଲା। ଏମିତିକି 2 ଦିନ ତଳେ ମୋ ଭଉଣୀର ପୁଅକୁ ମାରିଦେବା ପାଇଁ ସେ ବିଷ ଦେଇଥିଲା।
ଏଇଟା ମିଛ କଥା। ସେ କେବେ ଏମିତି କାମ କରିପାରିବନି, ଆଦୌ କରିପାରିବନି।
ଜାଣିଛି, ମୋ ସାଙ୍ଗକୁ ମୁଁ ଜାଣିନି, ସେ କେବେ ଏମିତି କାମ କରିନଥିବ। ଯିଏ ଭଲ ବନ୍ଧୁ ସେ ବନ୍ଧୁକ ଧରି ପାରିବନି। ଜଣେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରିବନି। ଜାଣିଛ, ଆଜିକି 20 ବର୍ଷ ତଳେ ଆମେ ଦିନେ ଏଇଠି ଥିଲୁ। ଏମିତି ବର୍ଷା ହଉଥାଏ। ଏଇଠି ଜଣେ ବାବୁ ରୁହନ୍ତି, ତାଙ୍କ ପାଖରୁ ଗୋଟେ ସିଗାରେଟ ମାଗିକି ଟାଣିଲୁ। ସେ ହାରମୋନିୟମ ବଜାନ୍ତି, ଆମେ ଗୀତ ଗାଉ। କଟି କଟି ଡବଲ କଟି। ଲିଭ୍ ଇଟ୍, ଲିଭ୍ ଇଟ୍, ମୁଁ ଆସୁଛି।
କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଆରେ ଆରେ, ମାରୁଛୁ କାହିଁକି?
ଆରେ, ବିନା ମାଡ଼ରେ ତମ କଲିଜାକୁ ତୁ 70 ଖଣ୍ଡ କରିସାରିଛୁ। ବେଇମାନ ତୁ, ବିଶ୍ୱାସଘାତକ ତୁ। କେମିତି ଦେବି? ଆରେ, ଏତେ ବଡ କଥାକୁ ଆଜି ପର୍ଯ୍ୟନ୍ତ ମୋ ପାଖରେ ତୁ ଲୁଚେଇ ରଖିଥିଲୁ କେମିତି ବେ?
ଆରେ, କେମିତି କହିଥାନ୍ତି ତୁ କହୁନୁ? ତୋ ପ୍ରେମିକା ବା ରାଣ ପକେଇ ଦେଇଥିଲା।
ମରିଯାଇଥାନ୍ତି, କଣଟା ଅସୁବିଧା ହେଇଯାଇଥାନ୍ତା? ହେଲେ ତୁ ଯୋଉ ପ୍ରତି ମୁହୂର୍ତ୍ତରେ ଏମିତି ବଞ୍ଚି ବଞ୍ଚି ମରୁଛୁ, କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ ରେ ଦେବୀ? ଆମେ କେବେଠାରୁ ତୁ ଏତେ ଭଲ ମଣିଷ ହେଲୁ?
ଆହୁରି ଗୋଟେ କଥା ତୁ ଜାଣିନୁ, ତୋ ଭଉଣୀ ଆଶାକୁ ମୁଁ ମାରିନି, ତୋ ଫ୍ୟାକ୍ଟ୍ରିର ମ୍ୟାନେଜର ତାକୁ ମାରିଛି।
ହଁ ବାବୁ, ଆପଣଙ୍କ ଭଉଣୀକି ଆପଣଙ୍କ ମ୍ୟାନେଜର ଡନ୍ ମାରିଛି। ଆଶା ମ୍ୟାଡ଼ାମକୁ ମାରିଲା ବେଳେ ଆପଣଙ୍କ ବାପା ଦେଖିଦେଲେ ବୋଲି ପ୍ରମାଣ ନଷ୍ଟ କରିବାକୁ ଯାଇ ଆପଣଙ୍କ ବାପାଙ୍କୁ ମାରି ଫ୍ୟାନରେ ଟାଙ୍ଗି ଦେଇଛି।
ଆରେ, ଏଇ କଥାଟା ତମେ କେମିତି ଜାଣିଲ?
ଛିଟି ପିଟିକି ମଦ ପାଇଁ ସବୁ ମୋବାଇଲରେ ରେକର୍ଡିଂ କରି ସବୁ ଜାଣିଛି ଆଜ୍ଞା। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ସେ ଟାଟୁବାଲା ଡନ୍କୁ ଚୌଦ୍ୱାର ଜେଲକୁ ପଠାନ୍ତୁ। 18 ନମ୍ବର ସେଲରେ ଚକି pacing and pacing and pacing.
ଏଥର ସତ କଥା ସବୁ ଶୁଣିଲୁ ତ?
ଜାଣିଛୁ ଦେବୀ, ଯୋଉ କାହ୍ନା ସହିତ କାହିଁକି ମୁଁ ବାହା ଦେଇଛି ଜାଣିଛୁ?
ରାଗ ସୁଝେଇବା ପାଇଁ ନା?
ଏ ନାଇଁ ରେ ଦେବୀ, କେବଳ ଖୁସିକୁ ବଦନାମରୁ ବଞ୍ଚିବା ପାଇଁ, ତା ଶଙ୍ଖା ସିନ୍ଦୁରକୁ ଭଦ୍ର କରିବା ପାଇଁ।
ମାନେ?
ଜାଣିଛୁ, ମୋ ସାନ ଭାଇ ବିନୟକୁ ଲିଭର କ୍ୟାନ୍ସର। ଆରେ ତୁ କହ ଦେବୀ, ଜାଣି ଶୁଣି ଖୁସିର ଶଙ୍ଖା ସିନ୍ଦୁରକୁ କେମିତି ଉଜାଡ଼ି ଦେଇଥାନ୍ତି ତୁ କହ? ଆହୁରି ଗୋଟେ କଥା ଜାଣିଛୁ, କାହ୍ନୁଆ ଏ ଘର ଚାକର ନୁହଁରେ, କାହ୍ନୁଆ ହଉଛି ଏ ଘରର ମାଲିକ। କାହିଁକି ଆମ ବାପାଙ୍କର ସବୁ ପ୍ରପର୍ଟି ମୁଁ କାହ୍ନୁ ନାଁରେ will କରିଦେଇଛି। ବିଶ୍ୱାସ କର ମତେ, ବିଶ୍ୱାସ କର।
ବେ ସାଙ୍ଗ ବେ, ତୁ ସତରେ ହିରୋ ବେ। ଗୁଡେ ପକେଇ ଗୀତା ଖୋଜି ତତେ ଭୁଲ ବୁଝୁଛନ୍ତି। ମୁଁ ଯାଉଛି, ସବୁ ସତ କଥା ସେମାନଙ୍କୁ କହିବି ଆଉ ଗୀତାକୁ କହିବି, ତୁ ଯାହାକୁ ହିରୋ ବୋଲି ଭାବୁଛୁ ସେ ଖାଲି ହିରୋ ନୁହଁ, ସେ ହଉଛି ହିରୋ ନମ୍ବର 1।
ଜଗନ୍ନାଥ, ମତେ କ୍ଷମା କରିଦିଅ ଜଗନ୍ନାଥ। ଭୁଲ କରିଛି ମୁଁ, ଅପରାଧ କରିଛି। କାହିଁକି ନା ଯୋଉ ଗୀତା ମୋ ପାଇଁ ଏତେ ବଡ ତ୍ୟାଗ କରିଛି, ତାକୁ ମୁଁ ଭୁଲ ବୁଝି କେତେ ବଡ ଅପରାଧ କରିଛି। ସେଥିପାଇଁ ତମ ନିକଟରେ ମୁଁ କ୍ଷମା ମାଗୁଛି ଜଗନ୍ନାଥ, ମତେ କ୍ଷମା କରିଦିଅ ଜଗନ୍ନାଥ, କ୍ଷମା କରିଦିଅ ତମେ।
ଆରେ ଆରେ, ଏଠି ବସି କଣ କରୁଛ? ହଁ, ଏତେ ଅନ୍ଧାରରେ ଲାଇନ ବି କଟି ଯାଇଛି, ଏଠି କଣ କରୁଛ ତମେ? ଓ, ତମ କଟି କଟି ଗୀତକୁ
ନାଇଁ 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 ନାଇଁ।
ଆଉ କଣ କରୁଛ?
ତମକୁ ଖୋଜୁଛି।
ମତେ ଖୋଜୁଛ? କାହିଁକି?
ତମକୁ ଟିକେ ଦେଖିବି।
ହେଇ, ମୋ ରାଗ ଛିଡାଉନି କହୁଛି।
ତମ ସହିତ ମନ ଭରି କଥା ହେବି।
କାହିଁକି? ଆଗରୁ ତ ଏମିତି ରୋମାଣ୍ଟିକ ଡାଇଲଗ ମାରୁନଥିଲ।
ମନ ଇଚ୍ଛା ଗାଳିଦେବି।
ଏ ମିଷ୍ଟର, ମତେ ରାଗ ଚିଡଉଛ, ଦେଖିବ ଏନେ? ହଁ, ଚାଲ ଚାଲ, ଘରକୁ ଚାଲ, ଚାଲ ଶୀଘ୍ର।
ମନ ଇଚ୍ଛା ତମ ସହିତ ମୁଁ ଗାଳିଦେବି।
ଆରେ, ଯେତେବେଳେ ତ ତମର ମନ ଦୁଃଖ ହୁଏ, ସେତେବେଳେ ତ ରୁଷନା ମୋ ସୁନା ଭଉଣୀ ଗୀତ ଗାଇଦିଅ। ଆଜି ପୁଣି କଣ ହେଲା?
ଆଜି ବି ତମ କଣ୍ଠସ୍ୱର ସହିତ ମିଶେଇ ସେଇ ସୁର ଗାଇବା ପାଇଁ ମୁଁ ଇଚ୍ଛା କରୁଛି।
ଏ ମିଷ୍ଟର, ମୁଁ କିଏ ଜାଣିଛ କି? ଦେଶର ବିଶିଷ୍ଟ ଶିଳ୍ପପତି, କୋଟି କୋଟି ଟଙ୍କାର ମାଲିକ, ତାଙ୍କର ଗାର୍ଲଫ୍ରେଣ୍ଡ। ଛାଡ଼।
ଆରେ।
ଆରେ ଛାଡ଼।
ଭୟ କରନି।
ଛାଡ଼ କହୁଛି ମତେ। ଆରେ ଛାଡ଼।
ପ୍ଲିଜ ଗୀତା, ତମ ଭୟ କରନି। କାହିଁକି ନା ଗଛରେ ଯେତେବେଳେ ଫୁଲ ଭରା ଥିଲା, ଫୁଲଟା ଆସି ଦେହରେ ପିଟି ହେଉଥିଲା, ସେତେବେଳେ ଏ ଭଅଁର ଫୁଲକୁ ସ୍ପର୍ଶ କରିନଥିଲା। କାହିଁକି ନା ଇଏ ଭଅଁର ଏମିତି ଗୋଟେ ଭଅଁର, ଫୁଲକୁ ନୁହଁ ବରଂ ଫୁଲର ବାସ୍ନାକୁ ସେ ସ୍ପର୍ଶ କରେ। ଆଜି ତ ଏ ଭଅଁରଟା ବସର କ୍ଷମା ଗୀତା, କାହିଁକି ନା ତମ ସହିତ ମୋ ନିହାତି କଥା ହବାର ଅଛି।
ମୁଁ ମୋ ସ୍ୱାମୀକି ଖୋଜୁଛି।
କଥା ତ ସେଇଠି। କହିପାରିବ ଗୀତା, ସ୍ୱାମୀ ଶବ୍ଦର ଅର୍ଥ କହିପାରିବ କି?
ଯିଏ ସ୍ତ୍ରୀକୁ ଶଙ୍ଖା ସିନ୍ଦୁର ପିନ୍ଧାଏ, ତାକୁ ସ୍ୱାମୀ କହନ୍ତି। ସୁଖରେ ଦୁଃଖରେ, ଭଲରେ ମନ୍ଦରେ ଯିଏ ସ୍ତ୍ରୀ ପାଖରେ ରହେ, ତାକୁ ସ୍ୱାମୀ କହନ୍ତି।
ହଁ ଗୀତା, ସେତିକି କେବଳ ସ୍ୱାମୀର ଅର୍ଥ।
ପୁରୁଷର ଓଜନ ଦେହଟାକୁ ଯିଏ ହାଲକା କରିଦିଏ, ତା ଶିରା ପ୍ରଶିରାରେ କ୍ଷିପ୍ର ଗତିରେ ଦୌଡ଼ୁଥିବା ରକ୍ତକୁ ଯିଏ ସ୍ଥିର କରିଦିଏ, ପାରମ୍ପରିକ ରୀତି ଅନୁସାରେ ନିଜେ ମା ହେଇ ଯିଏ ପୁରୁଷକୁ ପିତୃତ୍ୱ ପ୍ରଦାନ କରେ, ତାକୁ କଣ ସ୍ୱାମୀ କହନ୍ତିନି? ଜବାବ ଦିଅ ଗୀତା, ଜବାବ ଦିଅ ମତେ।
କଣ କୁହନ୍ତି?
ତମେ କଣ ନିଜେ ମା ହେଇ କାହାକୁ ପିତୃତ୍ୱ ପ୍ରଦାନ କରିଛ?
ଏଥିରେ ମୋର ଇଚ୍ଛା ନଥିଲା।
ଇଚ୍ଛା ନଥିଲି, ତମ ଇଚ୍ଛାକୁ ସମ୍ମାନ ଦେବାକୁ ଯାଇ ଆଉ କାହାର ଇଚ୍ଛାକୁ ସମାଧିତ କରିବା ତମର ଅଧିକାର ନାହିଁ, କୌଣସି ଅଧିକାର ନାହିଁ ତମ ନିକଟରେ।
ମୋ ପୁଅକୁ ମାରିଦେବାର ଅଧିକାର ତମକୁ କିଏ ଦେଲା ରେ ଆଶୁତୋଷ ମହାପାତ୍ର? ଭାଉଜ, ଛାଡ଼ିଦେ ତାକୁ, ତାକୁ ଛାଡ଼ି ଏଠୁ ଯାଅ ଭାଉଜ। କଣ ଆଜି ପୁରୁଣା ପ୍ରେମର ଉଛୁଳି ପଡ଼ିଲା? ଯାଅ ଭାଉଜ, ତମକୁ ତମ ସ୍ୱାମୀଙ୍କର ନିୟମ।
ମତେ ବଞ୍ଚେଇ ଯାଅ ଗୀତା, ମତେ ବଞ୍ଚେଇ ଯାଅ ପ୍ଲିଜ। ଆରେ ଗୀତା, ପ୍ଲିଜ।
କଣ କରୁଛୁ ତୁ?
ଛାଡ଼ିଦେ ଭାଇ, ଭାଇ, ଏଇଟାକୁ ମୋ ହାତରେ ଛାଡ଼ିଦେ। ଆଜି ମୁଁ ପ୍ରତିଶୋଧ ନେଇଛି ତୋ ପ୍ରତି, ମୋ ପ୍ରତି, ମୋ ପୁଅ ପ୍ରତି ହେଇଥିବା ଅନ୍ୟାୟର ମୁଁ ପ୍ରତିଶୋଧ ନେଇଛି।
କଣ କରିଦେଲୁ ବେ ଚାଣ୍ଡାଳି?
କିଛି କରିନି, ବରଂ ଏ ବେଇମାନଟାକୁ ମୁଁ ମାଡ଼େଇ ବାଡ଼େଇ ମାରି ଦେଇଛି।
ବେଇମାନ? କାହାକୁ ବେଇମାନ କହୁଛୁ? ଆ ତୁ ଯାହାକୁ ବେଇମାନ କହୁଛୁ ସେ ବେଇମାନ ନୁହଁ, ସେ ଭଗବାନ। ଆଉ ସେଇ ଭଗବାନଙ୍କ କାରିମା ମୁଁ କହୁଛି, ଶୁଣ।
ବଡ ଭାଇ।
ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ରାହା। ଓ ସମୟ ହୁଏ ନା କେବେ କାହାରିକୁ ସାହା, ହେଲେ ମଣିଷ ମାଗେ ତାକୁ ଟିକେ ରାହା। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଜେ। ଲୁହରେ ପଣତ ଭିଜେ, ମନ ତ ଭରସା ଖୋଜେ। ବିନା କାରଣରେ ଏଠି ସମ୍ପର୍କ ଯାଏ ତୁଟି। କଟି କଟି।